ନମସ୍କାର, ମୁଁ ଅମୂଲ୍ୟ କୁମାର ମାଝୀ, ଉତ୍କଳ ମେଲ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ଅଛୁ ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ। ଉତ୍କଳ ମେଲ ଟିଭି ତରଫରୁ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନା, ନିର୍ଦ୍ଦୋଷରେ 27 ବର୍ଷ ଜେଲ। ଆମ ପାଖରେ ଅଛନ୍ତି ଜେଲରୁ ମୁକ୍ତ ହୋଇଥିବା ବିଷ୍ଣୁମୋହନ ବେହେରା। ଆସନ୍ତୁ ତାଙ୍କ ସହିତ ଆଲୋଚନା ହେବା, କିପରି ବିନା ଅପରାଧରେ ଜେଲ ଦଣ୍ଡ ଭୋଗିଛନ୍ତି ଆଉ ସେଇ 27 ବର୍ଷ ଜେଲ ଦଣ୍ଡ କିପରି ଥିଲା ପଚାରି ବୁଝିବା। ବିଷ୍ଣୁ ଭାଇ, ଆପଣ 27 ବର୍ଷ ପରେ ଜେଲରୁ ମୁକ୍ତ ହୋଇଥିବାରୁ ଉତ୍କଳ ମେଲ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ଧନ୍ୟବାଦ।
ଆଉ ଟିକେ ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ମୋ ନାଁ ବିଷ୍ଣୁମୋହନ ବେହେରା, ପିତା ଜଗବନ୍ଧୁ ବେହେରା, ଘର ଜଗନ୍ନାଥପୁର, ବେନ୍ତାଳ ପଞ୍ଚାୟତ, ଭଦ୍ରକ ବ୍ଲକ।
ଆପଣ ଅପରାଧ ନକରି 27 ବର୍ଷ ଜେଲ ଦଣ୍ଡ ଭୋଗିଛନ୍ତି। ଆପଣଙ୍କର କଣ ଅପରାଧ ଥିଲା ପୋଲିସ ଡାଏରୀରେ?
ମୋର ନିର୍ଦ୍ଦୋଷ ଥିବାରୁ ଆଜି ଯେଉଁ ସମସ୍ୟା ଘଟିଗଲା, ପୋଲିସ ମାନଙ୍କର ମାନେ ତାଙ୍କର ଯେଉଁ ନିର୍ଯାତନାରେ ନିର୍ଦ୍ଦୋଷ ଆଜି ଦୋଷୀ ବୋଲି ସାବ୍ୟସ୍ତ କରି ଆଜି 27 ବର୍ଷ ଦଣ୍ଡ ଭୋଗିବା ପାଇଁ ବାଧ୍ୟ କରାଗଲା। ମୋ ନିଜକୁ ମୁଁ କ୍ଷମା କରିପାରି ନାହିଁ, ଯାହାକି ଠାକୁରଙ୍କୁ ଉପରେ ନିର୍ଭର କରି ମୁଁ ଆଜି 27 ବର୍ଷ ଜେଲଖାନା କଟେଇ ଆଜି ମୁଁ ନିଜ କର୍ମକୁ ଦୋଷୀ ବୋଲି ଭାବିକି ଆଜି ମୁଁ କ୍ଷମା ପାଇଛି। ମୁଁ ମୋର ଦୋଷୀ ଅନ୍ୟ କେହି ଅଛି ବୋଲି ଭାବିନି, ଯାହାଦ୍ୱାରା କି ଏକମାତ୍ର ହେଉଛି ଦାୟୀ ପୋଲିସ ବାଲା। ସବୁ ମୋ ତଥ୍ୟ ଜାଣି ଶୁଣି ମୋତେ ହେଉଛି ନିର୍ଦ୍ଦୋଷ ଆସାମୀକି ସଜା କରେଇଦେଲେ।
ଘଟଣା କୋଉ ସମୟରେ ଥିଲା?
1999 ମସିହା ଜୁନ 16 ତାରିଖ।
ସେତେବେଳେ 1999 ମସିହା ପ୍ରଥମ ମାସରେ, ଜୁନ ମାସରେ ପୋଲିସ ଆପଣଙ୍କୁ ନେଇଗଲା। ସେତେବେଳେ ଆପଣଙ୍କର ପରିବାର କେତେ ନିର୍ଭରଶୀଳ ଥିଲେ ଆଉ ପରିବାରର କିଏ କିଏ ଥିଲେ?
ମୁଁ ଏକ କ୍ଷମତାଶାଳୀ ଥିଲା। 10 ଜଣ ମୋ ପରିବାର ଭିତରେ ମୁଁ ଏକମାତ୍ର ହେଉଛି ମାନେ ମୋ ଉପରେ ନିର୍ଭର କରନ୍ତି। ସେଇ ସମୟରେ ମୋ ଉପରେ ଚଡ଼କ ପଡ଼ିଲା, ଯିଏକି ପୋଲିସ ବାଲା ମୋର ସବୁ କିଛି ଜାଣିକି ମୋତେ ହେଉଛି ସାନ୍ତ୍ୱନାବୋଧକ ପ୍ରତିଶ୍ରୁତି ଦେଇ ନେଇଯାଇ ମୋ ବିରୁଦ୍ଧରେ ସାକ୍ଷୀ ଦେଇ ଆଜି ଯାହାଦ୍ୱାରା କି ମୁଁ 27 ବର୍ଷ କଟେଇବାକୁ ବାଧ୍ୟ ହେଲି।
ଉକ୍ତ ସମୟରେ ପରିବାର କିପରି ଚଳୁଥିଲା? କାହା ଉପରେ ନିର୍ଭରଶୀଳ ଥିଲେ? ଆପଣଙ୍କ ଉପରେ ନା ଆପଣ ପିଲାମାନେ କିଏ ରୋଜଗାରଶୀଳ ଥିଲେ?
କେହି ପିଲାମାନେ ଛୋଟ ଛୋଟ ପିଲା ଥିଲେ, ବାପା ମା ବୃଦ୍ଧ, ଯିଏକି ମୋ ପାଇଁ ଚିନ୍ତା କରି ମୋ ବାପା ମା ସୁସାଇଡ କରିଗଲେ।
ଯେଉଁ 27 ବର୍ଷ କାରାଦଣ୍ଡ ଭୋଗିଲେ, ଓଡ଼ିଶାର କେଉଁ କେଉଁ ଜେଲରେ କେତେ କେତେ ବର୍ଷ ସବୁ ଅତିବାହିତ କରିଛନ୍ତି?
ହାଜତ ପିରିୟଡ଼ ଭଦ୍ରକ ଜେଲରେ ହାଜତ ପିରିୟଡ଼ରେ 5 ବର୍ଷ କଟେଇଛି। ତାପରେ ମୋର ହେଉଛି ପନିଶମେଣ୍ଟ ହେଇଗଲା। କଏଦୀ ହେବାରୁ ମୁଁ 15 ମସିହାରେ ମୁକ୍ତାକାଶକୁ ମୁଁ ଚାଲାଣ ହେଲି। ମୋର ସୁପାରିଶ ଭଲ କର୍ମ ଦେଖିକି ମୋତେ ହେଉଛି ସୁପରିଟେଣ୍ଡେଣ୍ଟ ପଠେଇଥିଲେ ମୁକ୍ତାକାଶ। ମୁକ୍ତାକାଶରେ ଖୁବ୍ ଆନନ୍ଦରେ ଥିଲି। ପରିବାର ସମସ୍ତ ମୁଁ ଭୁଲି ଯାଇ 3 ବର୍ଷ କାଳ ମୁଁ ଅତିବାହିତ କରିଛି। ତାପରେ ମୋ ବୟସ ସୀମା ଅତିକ୍ରମ କରିବାରୁ ମୋତେ ହେଉଛି ପୁଣି ମୋ ଜେଲକୁ ରିଟର୍ଣ୍ଣ କରିଦିଆହେଲା। ସେଇ ଜାଗାରେ ଅତ୍ୟାଧିକ ଦିନ କଟେଇଛି ଆଉ।
ଯୋଉ ମୁକ୍ତାକାଶ ଜେଲ କଥା କହୁଛନ୍ତି, କଣ ଏମିତି ଭଲ କାମ କଲେ ଯେଉଁଥିପାଇଁ କି ଆପଣଙ୍କୁ ମୁକ୍ତ କରିଦିଆହେଲା, ମୁକ୍ତ ଭାବେ ମୁକ୍ତ କଏଦୀ ରୂପେ ଆପଣଙ୍କୁ ବିବେଚନା କରାଗଲା?
ମୋର ହାଜତ ପିରିୟଡ଼ ଠାରୁ କଏଦୀ ପିରିୟଡ଼ ପର୍ଯ୍ୟନ୍ତ ସମସ୍ତ ସୁପରିଟେଣ୍ଡେଣ୍ଟ ଷ୍ଟାଫଙ୍କ ସଙ୍ଗେ ସମ୍ପର୍କ ମୋର ଭଲ ଥିଲା, ଯାହାଦ୍ୱାରା କି ମୋତେ ମୁକ୍ତାକାଶ ଦିଆଗଲା। ମୁକ୍ତାକାଶରେ ମୁଁ ରହି ସେଠି ମୋର ନିଜର ଗାରିମା ବଢ଼ାଇବା ପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କରେ, ସୁସମ୍ପର୍କରେ ରଖିଥିଲି। ସେମାନଙ୍କ ଦୟା କରୁଣାରୁ ମୁଁ କିଛି ଜାଣିପାରୁନଥିଲି, ସବୁ କିଛି ଭୁଲି ଆଉ ମୁଁ ହେଉଛି ଆନନ୍ଦରେ କଟେଇ ତାପରେ ମୁଁ ନିଜ ଜେଲକୁ ଆସିଲି ଆଉ।
ଯେଉଁ ପୋଲିସ ପାଇଁ ଆଜି ଆପଣ ଅପରାଧୀ ପାଲଟିଛନ୍ତି, ସେଇଭଳି ଦୁର୍ନୀତିଖୋର ପୋଲିସମାନଙ୍କୁ ଆଉ କ'ଣ କହିବେ ମୁକ୍ତ ହେଲା ପରେ?
ଏତିକି କହିବି ବା ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ମୋ ପରି ମାନେ ନିର୍ଦ୍ଦୋଷୀ ଲୋକ ଦଣ୍ଡ କେହି ବି ନ ପାଆନ୍ତୁ। କଥାରେ ଅଛି, ଆମ ମାନୁଆଲରେ ଅଛି, ସୁପ୍ରିମକୋର୍ଟ ମାନୁଆଲରେ ଅଛି, ଜଣେ ଦୋଷୀ ଧରିବାକୁ ହେଲେ ଲକ୍ଷେ ନିର୍ଦ୍ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଅରିଜିନାଲ ଦୋଷୀକି ଧରିକି ଦଣ୍ଡ ଦିଆଯାଉ। କିନ୍ତୁ ମୋ ପରି ନିର୍ଦ୍ଦୋଷୀ ଆଜି ଦଣ୍ଡ ପାଇଲା, ସେଥିପାଇଁ ମୁଁ ଦୁଃଖିତ ହେଲେ ବି ସୁଦ୍ଧା କିନ୍ତୁ ମୋ ନିଜ କର୍ମକୁ ଭାବିକି ଇଏ କରିଛି। କିନ୍ତୁ ୟା ଦ୍ୱାରା ଆଜି ଦୁର୍ନୀତି ଦୁରାଚାର ବଢୁଛି କେବଳ ଏଇ ପୋଲିସ ବାଲାଙ୍କ ପାଇଁ।
ଆପଣ ଶୁଣୁଥିଲେ ନିର୍ଦ୍ଦୋଷୀକୁ କିପରି ଅପରାଧୀ ସଜେଇ ଦିଆଯାଉଛି। ଆମ ପାଖରେ ଅଛନ୍ତି ବିଷ୍ଣୁ ଭାଇଙ୍କର ଧର୍ମପତ୍ନୀ। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଉ ମା ଉତ୍କଳ ମେଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ହଁ, ଆପଣଙ୍କ ସ୍ୱାମୀ 27 ବର୍ଷ ପରେ ଆଜି ଜେଲରୁ ମୁକ୍ତ ହୋଇଛନ୍ତି। ଏଇ 27 ବର୍ଷ ପରେ ଆପଣ ସ୍ୱାମୀକୁ ପାଖରେ ପାଇଛନ୍ତି। ପୁଅ ତାର ବାପକୁ ପାଇଛି, ଝିଅ ତାର ବାପକୁ ପାଇଛି, ବୋହୂ ତାର ଶ୍ୱଶୁରକୁ ପାଇଛି। କ'ଣ କହିବେ? ଏଇ ମୁକ୍ତ ହୋଇଛନ୍ତି, ସେ ଖୁସି କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ କହିବେ ସମାଜକୁ?
ଏ କାର୍ଯ୍ୟ କ୍ଷେତ୍ରରେ ଯୋଉ ଗଣ୍ଡଗୋଳ ଭିତରେ ସେ କେବଳ ଥିଲେନି, ଥିଲେ ସେ ଆମେ ସେ ଲୋକକୁ ପାଇଥାନ୍ତୁନି କି ଆମେ ତାକୁ କରିଥାନ୍ତୁନି। ଆଉ ଏ ପୁଅ ପାଇଥାନ୍ତେନି ବାପୁକୁ, ମୁଁ ପାଇଥାନ୍ତି।
ଆପଣ ଶୁଣୁଥିଲେ ସ୍ତ୍ରୀଙ୍କର କୋହଭରା ବ୍ୟଥା। ଯଦି ଉକ୍ତ ସମୟରେ ସେ ଗଣ୍ଡଗୋଳ ସମୟରେ ଉପସ୍ଥିତ ଥାନ୍ତେ, ତାହେଲେ ହୁଏତ ଜୀବନରେ ସ୍ୱାମୀକୁ ପାଇପାରୁନଥାନ୍ତେ। ସେ ଉକ୍ତ ସମୟରେ ବାହାରେ ଥିଲେ, ଯେଉଁଥିପାଇଁ କି ଆଜି ତାଙ୍କୁ ଅପରାଧୀ ସଜେଇ ଦିଆଗଲା ଏବଂ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ଆପଣ ଶୁଣୁଥିଲେ ଜଣେ ଦୋଷ ନକରି କିପରି ଦଣ୍ଡ ପାଇଛନ୍ତି। ଏଇଭଳି କିଛି ଦୁର୍ନୀତିଖୋର ପୋଲିସ ଅଫିସରଙ୍କ ପାଇଁ ଜଣେ ନିର୍ଦ୍ଦୋଷୀ ଆଜି 27 ବର୍ଷ କାରାଦଣ୍ଡ ଭୋଗିଛନ୍ତି। ଏଇଭଳି କିଛି ଦୁର୍ନୀତିଖୋର ଅଫିସରଙ୍କ ପାଇଁ ସାରା ପୋଲିସ ସମାଜ ବଦନାମ ହେଉଛି। ନ୍ୟାୟରେ ଅଛି, 100 ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।